ବିଜେଡିରେ ଯୋଗ ଦେଲା ନଦେଲା, ତାହିଁରେ ଆମର ପ୍ରତିକ୍ରିୟା ଦେବାଟା ଠିକ ନାହିଁ। କଥା ହଉଛି, କଂଗ୍ରେସ ଦଳ ଯେଉଁମାନଙ୍କୁ ପରିଚୟ ଦେଇଛି, କଂଗ୍ରେସ ଦଳ ଜିଲ୍ଲା ପରିଷଦରୁ ଆରମ୍ଭ କରିକିରି ଏମପି ପର୍ଯ୍ୟନ୍ତ କରିଥିଲା, ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ କରିଥିଲା, ଦିଲ୍ଲୀରେ ଯୁବ କଂଗ୍ରେସର ସେକ୍ରେଟାରୀ ବି କରିଥିଲେ। ଏମପି କଂଗ୍ରେସ ଦଳରେ ହେଲ, କଂଗ୍ରେସ ଲୋକ ଭୋଟ ଦେଲେ, ଏ ପେନସନ ତମେ ନେଇଯାଉଛ ଏବେ ଲକ୍ଷେ ଟଙ୍କା। ଦୟାକରି କଂଗ୍ରେସ ଦଳ ପାଇଁ ଯୋଉ ପେନସନଟା ପାଇଛ, ଯୋଉ ଏମଏଲଏ ଆଉ ଏମପି, ତାକୁ କିଛି ଗରିବ ପିଲାଙ୍କୁ ସେ ପଇସା ଦିଅନ୍ତୁ, ସେମାନେ ପାଠ ପଢିବେ। ସେ ପଇସା ତମେ ଲୋକଙ୍କୁ ଫେର। ତମର ନୈତିକ ଅଧିକାର ନାହିଁ କଂଗ୍ରେସ ଦଳର ପଇସା ଖାଇବା ପାଇଁ। କହିଲେ ଯେ କୋରାପୁଟ ଜିଲ୍ଲାରେ ସେ କିଛି କରିନାହାନ୍ତି। କିଏ କରିଛି କୋରାପୁଟ? ଅବିଭକ୍ତ କୋରାପୁଟ ଜିଲ୍ଲାରେ କରିଛି କିଏ? ଏଚଏଲ କିଏ କରିଛି? ନାଲକୋ କିଏ କରିଛି? ଆମର ଇନ୍ଦ୍ରାବତୀ କିଏ କରିଛି? ବାଲିମେଳା କିଏ କରିଛି? ମାଛକୁଣ୍ଡ କିଏ କରିଛି? କୋଲାବ କିଏ କରିଛି? ତମ ଜେଜେ, ତମ ଜେଜେ କିଛି କରିନାହାନ୍ତି। ଯେତେ କଲେଜ ହେଇଛି, ଏ ନବରଙ୍ଗପୁର କଲେଜ କାହା ସମୟରେ ହେଇଛି? କିଏ କରିଛି? ସରକାର କିଏ କରିଛି? ତମ ଜେଜେ। ଆଦିବାସୀ ମାନଙ୍କୁ ହଷ୍ଟେଲରେ ପାଠ ପଢିବା ପାଇଁ ବ୍ୟବସ୍ଥା କିଏ କରିଥିଲା? କଂଗ୍ରେସ କରିଥିଲା। ତେଣୁ ଦ୍ୱିତୀୟ ପ୍ରଦୀପ ମାଝୀ ଆମ ଆବଶ୍ୟକତା ନାହିଁ।
ପ୍ରଦୀପ ମାଝୀ ଯିବା ଦ୍ୱାରା କ'ଣ କ୍ଷତି ହେଇନି କଂଗ୍ରେସ?
ଆମର କଂଗ୍ରେସର ଲାଭ ହେଇଛି, କ୍ଷତି ହେଇନି। ପଞ୍ଚାୟତ ଲଢ଼ା ହବ, ଆମର ଭଲ ହବ, କଂଗ୍ରେସ ଭଲ ଭଲ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ
ନିଶ୍ଚିତ ଭାବରେ ଭଲ ହବ।